ହ୍ୟାଲୋ ପିଲାମାନେ, welcome to Adda 247 Odia YouTube channel. ତ ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଉପରେ ଡିସ୍କସ୍ କରିବା ଯେ ଆମେ ତ ଏକ୍ଜାମ୍ ଦଉଛୁ, ବେଳେବେଳେ ଆମେ କ୍ରାକ୍ ବି କରୁନୁ, ଟିକେ ପ୍ରୋବ୍ଲେମ୍ ବି ହେଉଛି, ବେଳେବେଳେ ଆମେ କନଫ୍ୟୁଜ୍ ହେଉଛୁ ଯେ ବହୁତ ସାରା ଭେକେନ୍ସି ବାହାରୁଛି ଆଟ୍ ଏ ଟାଇମ୍। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ବି ବାହାରୁଛି, ସେପଟେ ଷ୍ଟେଟ୍ ସେଣ୍ଟ୍ରାଲ ଏକ୍ଜାମ୍ର ବି ଭେକେନ୍ସି ବାହାରୁଛି। ମୁଁ କାହା ପାଇଁ ପଢ଼ିବି, କାହା ପାଇଁ ଛାଡ଼ିବି, କିଛି ଡିସାଇଡ୍ କରିପାରୁନି, କାରଣ କାହା ପରୀକ୍ଷା 2 ମାସ ରହୁଛି, ତାପରେ 3 ମାସ ରହୁଛି। ତ ମୁଁ କନଫ୍ୟୁଜ୍ ହେଉଛି, ମୋର ପ୍ରିପାରେସନ୍ କମ୍ପ୍ଲିଟଲି ଷ୍ଟ୍ରଙ୍ଗ ହେଉନି, କାହିଁକିନା ମୁଁ ଗୋଟେ ପଟେ ଦେଖିଲା ବେଳକୁ ପୁଣି ଆଉ ଗୋଟେ ଏକ୍ଜାମ୍ ପଳେଇ ଆସୁଛି, ମୁଁ ତାକୁ ପୁଣି ଫୋକସ୍ କଲାବେଳେ ଏଇଟା ସ୍ଲୋ ହେଇଯାଉଛି। ତ ବେଳେ ଆମେ କନଫ୍ୟୁଜ୍ ହେଇଯାଉଛୁ ଯେ କୋଉ ଏକ୍ଜାମ୍ ଦେବୁ, କୋଉ ଏକ୍ଜାମ୍ ଦେବୁନୁ, କୋଉଟା ଜଲ୍ଦି ମିଳିପାରିବ, ପୁରା କନଫ୍ୟୁଜନ୍। ତ ଏଇ କନଫ୍ୟୁଜନ୍ ଦୂର କରିବା ପାଇଁ ଆମେ କମ୍ପ୍ଲିଟଲି ଗୋଟେ ଗାଇଡାନ୍ସ ଭିଡ଼ିଓ ଆଣୁଛୁ, କମ୍ପ୍ଲିଟ୍ ଗାଇଡାନ୍ସ, ଯୋଉଠି ଆମକୁ ସହଜ କୋଉଟା ହବ, କୋଉ ଏକ୍ଜାମ୍। ଦେଖ, ଏଇ ପଏଣ୍ଟ ଅଛି ସାର୍, ସମସ୍ତଙ୍କ ପାଇଁ ସମାନ ନୁହଁ। କାହା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭଲ ତ କାହା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭଲ, ଏଇଟା ତମେ ନିଜେ ଡିସାଇଡ୍ କରିବାକୁ ପଡ଼ିବ। ମୁଁ ତମକୁ ଖାଲି ଦେବି ପଏଣ୍ଟସ୍, ତମକୁ ଦେବି ଆଇଡିଆ, ତମକୁ ମୁଁ ଗାଇଡାନ୍ସ କରିବି ଯେ କେମିତି ଆମେ ଡିସାଇଡ୍ କରିପାରିବା ଯେ କୋଉ ପିଲା ପାଇଁ କୋଉ ଏକ୍ଜାମଟା ଭଲ ହବ ବା ସେ ସହଜରେ କ୍ରାକ୍ କରିପାରିବ ବା ପ୍ରୋବାବିଲିଟି ବଢ଼ିଯିବ ତାକୁ କ୍ରାକ୍ କରିବାର। ତ ତାକୁ ଆମେ ଡିସ୍କସ୍ କରିବା। କମ୍ପ୍ଲିଟ୍ ଏଇ ଭିଡ଼ିଓକୁ ଦେଖିନେବ। ତ ଯେଉଁମାନେ ସବସ୍କ୍ରାଇବ୍ ବି କରିନ, ସବସ୍କ୍ରାଇବ୍ କରିନେବ ଆଉ ସେସନକୁ ନିହାତି ଲାଇକ୍ କରିନେବ। ତ ପ୍ରଥମ କଥା ହେଲା ଏଇଠି, ଆଚ୍ଛା, ମୁଁ ଗୋଟେ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ମୁଁ କହିଛି ଯେ ଆମକୁ କଷ୍ଟ କୋଉଟା ସହଜ ସେ ପଛ କଥା। There are no secrets to success. It is the result of preparation, hard work and learning from the failure. ତ ଆମେ ଏଇଆ ନୁହଁ ଯେ ଆମେ ଫେଲର ହେଇଯାଉଛୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ମୁଁ ପାରୁନି, ଷ୍ଟେଟ୍ରେ ପାରିବି, ଷ୍ଟେଟ୍ରେ ପାରୁନି, ସେଣ୍ଟ୍ରାଲରେ ପାରିବି। ତ ଇଏ ତ ରହିଛି, ଆମେ ତାକୁ ଟିକେ ନିଜେ ଭାବିବା, ଗାଇଡାନ୍ସ ନେବା ଯେ କୋଉଟା ଭଲ। କିନ୍ତୁ କଥା ହେଲା ପ୍ରିପାରେସନ୍ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ହାର୍ଡୱାର୍କ କରିବାକୁ ପଡ଼ିବ, ଫେଲରରୁ ଶିଖିବାକୁ ପଡ଼ିବ। ଏଇସବୁ ଜିନିଷ ଆମକୁ ଟାଇମ୍ ଲାଗିବ। ତ ଆମକୁ କଣ୍ଟିନ୍ୟୁଅସଲି ଏଫର୍ଟ ଦେବାକୁ ପଡ଼ିବ, ତାହେଲେ ବି ଆମେ କୌଣସି ବି ଏକ୍ଜାମକୁ କ୍ରାକ୍ କରିପାରିବା, କାରଣ କୌଣସି ଏକ୍ଜାମ ଅସମ୍ଭବ ନୁହଁ। ସେଣ୍ଟ୍ରାଲ ଏକ୍ଜାମ ହଉ କିମ୍ବା ଷ୍ଟେଟ୍ ଏକ୍ଜାମ ହଉ, ଆମ ପାଇଁ ଯଦି ଆମେ ଠିକ୍ ସେ ପଢ଼ିବା ତ ସବୁ ଏକ୍ଜାମକୁ କ୍ରାକ୍ କରିପାରିବା। କିନ୍ତୁ କଥା ପଡ଼ିଛି କୋଉଟା ଆମେ ସହଜରେ କରିପାରିବା ବା ମୋ ପାଇଁ କୋଉଟା ସହଜ ହବ, କାରଣ ମୋ ଷ୍ଟ୍ରେନ୍ଥ ହିସାବରେ କୋଉଟା ସହଜ ହବ, ଆମେ ଡିସାଇଡ୍ କରିବାକୁ ପଡ଼ିବ। ତ ମୁଁ ଡିଫରେଣ୍ଟ ପଏଣ୍ଟସକୁ ନେଇକି ମୁଁ ତମକୁ କହିବି ଯେ ସାର୍, ମୁଁ ଏଇ ପାର୍ଟରେ ଷ୍ଟ୍ରଙ୍ଗ ହେଉଛି, ଏଇ ପାର୍ଟରେ ସ୍ଲୋ ହେଉଛି, ମୋତେ ଜଲ୍ଦି ଜବ୍ ଦରକାର। ତ ବହୁତ ସାରା ପଏଣ୍ଟ ଅଛି, ଯେଉଁ ପଏଣ୍ଟକୁ ନେଇକି ଆମେ ଡିସାଇଡ୍ କରିବା ଯେ କୋଉ ଏକ୍ଜାମଟା ତମ ପାଇଁ ଭଲ ହବ। ତମେ ଏଇଠୁ ଜାଣିପାରିବ। ଲାଷ୍ଟ ତମେ କହିବ, ସାର୍, ଆମେ ଜାଣିପାରିଲୁ ବର୍ତ୍ତମାନ ଯେ ଆପଣ ଯାହା କହିଲେ ସେ ବିଷୟରେ ମୁଁ ଜାଣିଗଲି, କ୍ଲିୟର ହେଇଗଲା ଆଇଡିଆ ଯେ ମୋ ପାଇଁ କୋଉ ଏକ୍ଜାମଟା ଭଲ ହବ। ତ ପୁରା ଭିଡ଼ିଓ ଦେଖିଲା ପରେ ଜାଣିପାରିବ, କାରଣ ପ୍ରତି ପଏଣ୍ଟକୁ ବୁଝେଇ କହିବି। जब इरादा मजबूत हो तो हर मुश्किल रास्ता भी आसान हो जाता है। ତ ମୁଁ ଷ୍ଟ୍ରଙ୍ଗ ଡିଟରମିନେସନ ଦରକାର କୌଣସି ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଚલો ଆଗକୁ ବଢ଼ିବା, ଆଉ ଅଧିକା ଟାଇମ୍ ଏଠି ୱେଷ୍ଟ କରିବାନି। ତ ପ୍ରଥମ କଥା ହେଲା, ଆମେ ସେଣ୍ଟ୍ରାଲ ଏକ୍ଜାମ ବା ଷ୍ଟେଟ୍ ଏକ୍ଜାମକୁ ଯଦି ଆମେ ଯାଉଛେ, ତ central exam versus state exam ଆମର ରହିଛି। ତ ପ୍ରଥମେ ଆମେ କ'ଣ ସବୁ ଏକ୍ଜାମ ଦଉଛେ ଆଉ ବୋଥ୍ ସେକ୍ଟରରେ ମୁଁ ତମକୁ ଏଠି ଲେଖିଦେଇଛି କ୍ଲିୟରଲି, ତମେ ଦେଖିପାରୁଛ ଯେ ଏପଟ ରହିଲା ସେଣ୍ଟ୍ରାଲ ଏକ୍ଜାମ, ଆମେ କ'ଣ କ'ଣ ଦଉଛେ? SSC CGL ଦଉଛେ, SSC MTS ଦଉଛେ, SSC CHSL ଦଉଛେ, ରେଲୱେର ଭେରାଇଟି ଭେରାଇଟି ଏକ୍ଜାମ ଅଛି ସାର୍, ବ୍ୟାଙ୍କିଂର ଏକ୍ଜାମ ଅଛି, ଇନ୍ସୁରାନ୍ସର ଏକ୍ଜାମ ଅଛି, ଡିଫେନ୍ସର ଏକ୍ଜାମ ଅଛି। ତ ଆମର ସେଣ୍ଟ୍ରାଲ ଏକ୍ଜାମ କହିଲେ ବହୁତ ସାରା ଆମ ପାଖରେ ଏମିତି ଏକ୍ଜାମର ଲିଷ୍ଟ ରହିଛି। ଭର୍ସେସ୍ ଆମ ଷ୍ଟେଟ୍ ଏକ୍ଜାମ ବା ଓଡ଼ିଶା ଏକ୍ଜାମ ଆମେ ଦେଖିବା, ତାହେଲେ ଓଡ଼ିଶାର OSSC CGL, OSSC CHSL, OSSSC, ASO, Odisha police ଆଉ କନେଷ୍ଟବଲ, ଫାୟାରମ୍ୟାନ୍ ବା ସେଇ ରିଲେଟେଡ୍ ଆମର ରହିଲା, କିମ୍ବା SSB ର ବି ଆମର ଭେକେନ୍ସି ରହୁଛି। ତ ଆମର ବୋଥ୍ ସାଇଡ୍ରେ ଦୁଇ ପ୍ରକାର ଭେକେନ୍ସି ଆମେ ଦେଖୁଛୁ। ଯାହା ବି ଆମର ଏକ୍ଜାମ ହେଉଛି, ଆକୁ ଛାଡ଼ିକି ଆହୁରି ବି କିଛି ଏକ୍ଜାମ ଆମର ଥାଇପାରେ, ଯେମିତିକି ଆମର ଷ୍ଟେଟ୍ ଏକ୍ଜାମରେ ଆମେ କହୁଛୁ ଆମର OAS ଦେଇପାରିବା, ଏପଟେ IAS ଦେଇପାରିବା। ତାକୁ ମୁଁ ଏଠି ଇନକ୍ଲୁଡ୍ କରିନି, ସେଟା ଆମର ଅଲଗା ପ୍ରକାର ପାର୍ଟ ହେଇଗଲା। ଆମେ ସିମ୍ପଲି ଏଇ ଭିତରେ ଆମେ ଲିମିଟେଡ୍ ଅଛୁ। ତ ବର୍ତ୍ତମାନ ଯଦି ଆମେ ସେକେଣ୍ଡ ନେକ୍ସଟକୁ ଯିବା, ନେକ୍ସଟ ହେଉଛି ପ୍ରୋସେସ୍। ଫାର୍ଷ୍ଟ ପଏଣ୍ଟ ଆମେ ବୁଝିବା ଯେ କୋଉ ଏକ୍ଜାମଟା, କାରଣ କାହାର ପଏଣ୍ଟ ଅଫ ଭ୍ୟୁ କ'ଣ ଅଛି। ସାର୍, ମୋତେ ଜଲ୍ଦି ଚାକିରି କରିବାର ଅଛି, ମୋତେ ସାଙ୍ଗେ ସାଙ୍ଗେ ଚାକିରି ଦରକାର, ମୁଁ ପାଠପଢ଼ାରେ ଷ୍ଟ୍ରଙ୍ଗ ଅଛି, ମୁଁ ଏଫର୍ଟ ଦେଇପାରିବି, ମୁଁ ହାର୍ଡୱାର୍କ କରିପାରିବି, ମୁଁ 6 ମାସ ଖଟି ପାରିବି ଫଟାଫଟ ରହିକି, ମୁଁ ବହୁତ ଷ୍ଟ୍ରଙ୍ଗ ହେଇକି ପ୍ରିପେୟାର ଅଛି, ମୋତେ ସାଙ୍ଗେ ସାଙ୍ଗେ ଚାକିରି ଦରକାର, ଜବ୍ଟା ଦରକାର, ତାହେଲେ ମୁଁ କ'ଣ କରିବି? ତ କଥା ହେଲା କୋଉ ପାର୍ଟର ଏକ୍ଜାମର ପ୍ରୋସେସଟା ସ୍ପିଡ୍ ଥାଏ। ଏଠି ପ୍ରୋସେସକୁ ନେଇକି ଦୁଇଟା କଥା ଉଠିବ। ପ୍ରୋସେସକୁ ନେଇକି ଦୁଇଟା କଥା ସାର୍। ପ୍ରୋସେସ ମାନେ ଗୋଟେ ହେଲା ଏକ୍ଜାମର ପ୍ରୋସେସ, ଆଉ ଗୋଟେ ହେଲା ଆମ ନିଜର ପ୍ରୋସେସିଂ। ସାର୍, ଆମେ କେତେ ଜଲ୍ଦି ପ୍ରୋସେସ କରିପାରୁଛୁ, ତାକୁ ନେଇକି ଦେଖିଲେ କୋଉଟା ଭଲ ହବ। ସେଣ୍ଟ୍ରାଲ ଏକ୍ଜାମର ଯଦି ଆମେ ଦେଖିବା, ବ୍ୟାଙ୍କିଂ ଏକ୍ଜାମ ଦେଖିବା, ବ୍ୟାଙ୍କ ଏକ୍ଜାମ ସେଟା ସବୁଠୁ ଫାଷ୍ଟେଷ୍ଟ ପ୍ରୋସେସ, ମାନେ ବହୁତ ଜଲ୍ଦି ତମକୁ କମ୍ ଟାଇମ୍ ଭିତରେ ସେମାନେ ଏକ୍ଜାମ କଣ୍ଡକ୍ଟ କରିକି ରେଜଲ୍ଟ କାଢ଼ିକି ତମକୁ ପୋଷ୍ଟିଂ ଦେଇପାରିବେ।
ବ୍ୟାଙ୍କିଂ ଏକ୍ଜାମ ଯେଉଁ ହେଇଗଲା, ବ୍ୟାଙ୍କିଂ ଏକ୍ଜାମ ଆମେ ଯାହା ଦେଖୁଛୁ, ବ୍ୟାଙ୍କିଂର ତମେ SBI ଦେଖ କିମ୍ବା କୌଣସି ଇନ୍ସୁରାନ୍ସ ଏକ୍ଜାମ ଦେଖ କିମ୍ବା IPS exam ଦେଖ, ଯୋଉକି ବ୍ୟାଙ୍କିଂ ଆମର RRB exam ହେଲା, ଯୋଉକି ତମ ବ୍ୟାଙ୍କିଂର ଯାହା ବି ଆମର ସବୁ ଏକ୍ଜାମ ଅଛି। ବ୍ୟାଙ୍କିଂର ଆମର କ'ଣ କ'ଣ ହେଉଛି ନା IPS ଗୋଟେ କରୁଛି କ୍ଲର୍କ PO, RRB ଗୋଟେ PO clerk କରୁଛି, ଆଉ SBI PO clerk ଆସୁଛି। ତାର LIC, insurance, RBI, SEBI ତାଙ୍କର ବି ଏକ୍ଜାମ ହେଉଛି। ଏ ଯେତେ ତମେ ଦେଖିଲେ ବ୍ୟାଙ୍କିଂ ଟାଇପ୍ର ଏକ୍ଜାମ ବା ଇନ୍ସୁରାନ୍ସ ଏକ୍ଜାମ ଗୁଡ଼ାକ, ଏଗୁଡ଼ାକ ବହୁତ ଫାଷ୍ଟ ପ୍ରୋସେସରେ ହୁଏ ଆଉ ବହୁତ ଲିମିଟେଡ୍ ଟାଇମ୍ ଭିତରେ ସେମାନେ ପରଫେକ୍ଟଲି ତମର ଏକ୍ଜାମକୁ କଣ୍ଡକ୍ଟ କରିକି ରେଜଲ୍ଟ କାଢ଼ି ଦିଅନ୍ତି। ଯେମିତି ପାଖାପାଖି ତମେ ଯଦି କହିବା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରୁ ତମ ଯଦି ସେ ଷ୍ଟାର୍ଟ ହେଉଛି, ତ ପ୍ରାୟତଃ ଏପ୍ରିଲ ସୁଦ୍ଧା ତାଙ୍କର କମ୍ପ୍ଲିଟଲି ରେଜଲ୍ଟ ବାହାରିକି ତମକୁ ତମର ନାଁରେ ପଳେଇ ଆସେ ଯେ ତମେ କୋଉଠି ପୋଷ୍ଟିଂ ପାଇବାର ଅଛି, ତ କମ୍ପ୍ଲିଟଲି ପଳେଇ ଆସିପାରିବ। ତାହେଲେ ହାର୍ଡଲି 6-8 ମାସ ଭିତରେ ହିଁ ତମକୁ କମ୍ପ୍ଲିଟଲି କମ୍ପ୍ଲିଟ୍, ମାନେ 6 ମାସ ତ ମିନିମମ୍, ତମକୁ 6 ମାସରେ ସେ ଚାକିରି ଦେଇ ଦେଉଛନ୍ତି। ମାନେ ଫାଷ୍ଟ ପ୍ରୋସେସ୍, ମାନେ ଏକ୍ଜାମର ପ୍ରୋସେସଟା ବହୁତ ଫାଷ୍ଟ। କିନ୍ତୁ ସେଇ କେସ୍ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବା, ତାହେଲେ 6 ମାସରେ ପ୍ରାୟତଃ ବହୁତ ରେୟାରଲି ଆମେ କୌଣସି ଏକ୍ଜାମ୍ପଲ ପାଇବା ଯୋଉଠିକି 6 ମାସ କିମ୍ବା 8 ମାସରେ ଗୋଟେ ଏକ୍ଜାମିନେସନ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇଥିବ ଓଡ଼ିଶାରେ। ତ ଇଏ ଟିକେ ସ୍ଲୋ ପ୍ରୋସେସ୍, ମାନେ ବହୁ ଏମିତି ବି ଆମେ ଦେଖିଛୁ ଗୋଟେ ବର୍ଷରୁ ଆରମ୍ଭ କରି 2 ବର୍ଷ, 3 ବର୍ଷ ମଧ୍ୟ ହେଇଯାଏ। କିନ୍ତୁ SSC CGL ମଧ୍ୟ ଆମ ପାଖରେ ଗୋଟେ ଅଛି, ଯୋଉଟାକି ତମର ସେଣ୍ଟ୍ରାଲ ଏକ୍ଜାମର SSC CGL ବି ତମକୁ ପାଖାପାଖି ସେଇ 8-9 ମାସ ପ୍ରାୟ। ଆଗରୁ ଟିକେ ଲେଟ୍ ହଉଥିଲା, ତେବେ ଟିକେ ସେମାନେ ଟିକେ କମ୍ପ୍ଲିଟଲି ଜଲ୍ଦି ସାରୁଛନ୍ତି। SSC CGL ଗୁଡ଼ାକ ବି ଜଲ୍ଦି ଜଲ୍ଦି ବାହାରୁଛି ରେଜଲ୍ଟ। ତ ରେଲୱେରେ ଟିକେ ସାଇଟଲି ଆମେ କହିପାରିବା, ରେଲୱେଟା ଏତେ ବି ଆମର ସେଣ୍ଟ୍ରାଲ ଏକ୍ଜାମ ହେଲେ ମଧ୍ୟ ଟିକେ ତାର ପ୍ରୋସେସିଂ ସ୍ଲୋ ଥାଏ ବେଳେବେଳେ। କିନ୍ତୁ SSC CGL, banking ଏଗୁଡ଼ାକ ଟିକେ ଆମକୁ ତମର ଫାଷ୍ଟ ପ୍ରୋସେସ୍, ତମେ ଜଲ୍ଦି ଜଲ୍ଦି ଚାକିରି ପାଇପାରିବ। ତମେ କମ୍ପ୍ଲିଟଲି ପରୀକ୍ଷା ପାଇଁ ରେଡି ଅଛ, ସିଲାବସ୍ କମ୍ପ୍ଲିଟ୍ କରିଛ, ଭଲ ପ୍ରିପାରେସନ୍ କରିଛ, ତମେ ଟିକେ ହାଇଲି ଟ୍ୟାଲେଣ୍ଟେଡ୍ ଅଛ, ତ ତମେ ଜଲ୍ଦି ଚାହୁଁଛ ଆଉ ଭଲ ଚାକିରି ପାଉଛ, ତାହେଲେ ଆମେ ଏଇଟା ପାଇଯିବା। ତ ଏଠି ଟିକେ ଜଲ୍ଦି ସରୁଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ଟିକେ ପ୍ରୋସେସ୍ ସ୍ଲୋ, ବେଳେବେଳେ ଗୋଟେ ବର୍ଷ କ'ଣ, 2 ବର୍ଷ କ'ଣ, 3 ବର୍ଷ ବି ବେଳେ ହେଇଯାଉଛି। ବଟ୍ ସେମିତି ନୁହେଁ, ସବୁ ଏକ୍ଜାମ କଥା ମୁଁ କହୁନି, କିଛି ଏକ୍ଜାମ ପାଇଁ ସେମିତି ହେଉଛି। କିଛି ଏକ୍ଜାମ ଆମର ଗୋଟେ ବର୍ଷରେ ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି ତାର ରିକ୍ରୁଟମେଣ୍ଟ ପ୍ରୋସେସଟା। ତ ଦେଖିବାକୁ ଗଲେ ଷ୍ଟେଟ୍ ଏକ୍ଜାମର ଟିକେ ସ୍ଲୋ ହୁଏ, କିନ୍ତୁ ଏଠି ଟିକେ ଫାଷ୍ଟ ହୁଏ। ଆଉ ଥିଲା ପ୍ରୋସେସିଂ। ସାର୍, ପ୍ରୋସେସଟା କାହାର ନା ଏକ୍ଜାମର ଗୋଟେ କହିଲେ ଆପଣ, ଆମ ନିଜର, ମାନେ ସାର୍ ମୁଁ ଟିକେ ପଢ଼ାରେ ସ୍ଲୋ ଅଛି, ମୋର ଟାଇମ୍ ଦରକାର, 6 ମାସ ହେଲେ ପରୀକ୍ଷା ହେଲେ ଆପ୍ଲାଏ କରୁ କରୁ 2 ମାସ ଭିତରେ ପରୀକ୍ଷା ହେଲେ ମୁଁ ସାର୍ କମ୍ପ୍ଲିଟ୍ କରିପାରୁନି, ମୋର ଟାଇମ୍ ଦରକାର। ତାହେଲେ ସେଇ ଭର୍ସେସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆମକୁ ଟିକେ ବେଶୀ ଟାଇମ୍ ମିଳିଯାଏ ପଢ଼ାପଢ଼ି କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ସ୍ଲୋ ପ୍ରୋସେସ୍ ଥାଏ, ତ ଆମକୁ ଟାଇମ୍ ବି ଅଧିକା ମିଳେ। ବେଳେବେଳେ ଆମକୁ 6 ମାସ 8 ମାସ ମଧ୍ୟ ମିଳିଯାଏ, ବେଳେ 2 ମାସ 3 ମାସ ବି ମିଳେ, ବେଳେବେଳେ 6 ମାସ 8 ମାସ ବି ମିଳିଯାଏ ଟାଇମ୍ ଆମକୁ କମ୍ପ୍ଲିଟ୍ କରିବା ପାଇଁ ସିଲାବସ୍କୁ, କାହିଁକିନା ଟାଇମ୍ଟା ଏକ୍ଜାମଟା ବହୁତ ଲେଟ୍ରେ ବି ବେଳେବେଳେ ହେଇଯାଏ। ତ ସେଇ ବର୍ଷରେ ଆମେ ଷ୍ଟେଟ୍ ଏକ୍ଜାମରେ ନିଜ ପାଇଁ ଯଦି ଆମକୁ ଟାଇମ୍ଟା ଦରକାର, ତାହେଲେ ଷ୍ଟେଟ୍ ଏକ୍ଜାମ ତୁମକୁ ବହୁତ ଟାଇମ୍ ଦେଇପାରେ ବେଳେବେଳେ ଯେ ତୁମକୁ ଏକ୍ଜାମ ମାନେ ଏକ୍ଜାମ ପୂର୍ବରୁ ପଢ଼ାପଢ଼ି କମ୍ପ୍ଲିଟ୍ କରିବା ପାଇଁ ବେଳେ ତୁମକୁ ଟିକେ ଅଧିକ ଟାଇମ୍ ବି ମିଳିଯାଏ। କିନ୍ତୁ ଏଇ କେସ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ସେଇଟା ଟିକେ ହୁଏନି, କିନ୍ତୁ ତୁମକୁ ବହୁତ କମ୍ ଟାଇମ୍ରେ ହିଁ ଏକ୍ଜାମ ହେଇଯାଏ, ଆମକୁ ଆଗରୁ ହିଁ ରେଡି ରହିବାକୁ ପଡ଼ିବ। ତ ନେକ୍ସଟ ପଏଣ୍ଟ ହେଉଛି ଆମର ଏକ୍ଜାମ ଲେଭେଲ। ସାର୍, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ମୋତେ ଏକ୍ଜାମ ଲେଭେଲ କଥା ହିଁ ଜାଣିବାର ଅଛି ଯେ କୋଉଠି କ୍ୱେଶ୍ଚନ କେମିତି ଆସୁଛି। ତ ଏକ୍ଜାମ ଲେଭେଲ କହିବାକୁ ଗଲେ ଯଦି ଆମେ ସେଣ୍ଟ୍ରାଲ ଏକ୍ଜାମକୁ ଦେଖିବା, ତ ଏଠି ମ୍ୟାଥ୍ ଆଉ ଜିକେ ଆଉ ଇଂଲିଶଟା ଟିକେ ଟଫ୍ ରହେ, ମାନେ ଆମକୁ ଟିକେ ହାଇ ଲେଭେଲର କ୍ୱେଶ୍ଚନ ଦେଖିବାକୁ ମିଳିବ, ମ୍ୟାଥମେଟିକ୍ସର ଟିକେ ହ୍ୟୁଜ୍ ସିଲାବସ୍ ଦେଖିବାକୁ ମିଳିବ, ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ ମିଳିବ, ଇଂଲିଶ ବି ଟିକେ ଡିଫିକଲ୍ଟ ଲେଭେଲର ଆସିବ, ଗ୍ରାମାର ଭୋକାଲ ବହୁତ ଷ୍ଟ୍ରଙ୍ଗ ଦରକାର ଆମକୁ। ଯଦି ଆମକୁ SSC CGL କିମ୍ବା ବ୍ୟାଙ୍କିଂ ଏମାନଙ୍କୁ ଯଦି କ୍ଲିୟର କରିବାର ଅଛି ସେଣ୍ଟ୍ରାଲ ଏକ୍ଜାମର, ତ ସେଠି ଇଂଲିଶ ମ୍ୟାଥଟା ବହୁତ ଷ୍ଟ୍ରଙ୍ଗ ଥାଏ, ମାନେ ବହୁତ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ ଆସେ। ତ ଆମକୁ ଟିକେ ବହୁତ ହି ମ୍ୟାଥ ଆଉ ଇଂଲିଶରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଜିକେ ବି ଯଦି ଆସୁଛି ଆମର ବ୍ୟାଙ୍କିଂରେ, ତ ଆମର ନର୍ମାଲି କରେଣ୍ଟ ଆଫେୟାର ଆସେ ଆଉ ଫିନାନ୍ସ ଆୱାରନେସ୍ ଆସେ, କିନ୍ତୁ ଯଦି ରେଲୱେ ଆଉ SS ଦେଖିବା ତ ଜିକେ ପାର୍ଟଟା ବହୁତ ଆସେ, ଆଉ ସେଠି ବହୁତ ଡିପ୍ ଆମେ ପଢ଼ିବାକୁ ପଡ଼ିବ, ଡିପ୍ ସିଲାବସ୍ ପଢ଼ିବାକୁ ପଡ଼ିବ, ହାଇ ଲେଭେଲର କ୍ୱେଶ୍ଚନ ମଧ୍ୟ ସେଠି ଆସେ। ତାଙ୍କ ଟାୟାର 1 ଅଛି, ଟାୟାର 2 ଅଛି, ଟିକେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ ଆସେ, ଆମକୁ ବହୁତ ହି ଡିପଲି ସବୁ ଜିନିଷକୁ ପଢ଼ିବାକୁ ପଡ଼େ ଜିଏସ୍ ପାର୍ଟରେ ଯଦି ଆମେ ଦେଖିବା ସେଣ୍ଟ୍ରାଲ ଏକ୍ଜାମକୁ। ତ ମାନେ କହିବାକୁ ଗଲେ ସେଣ୍ଟ୍ରାଲ ଏକ୍ଜାମର କ୍ୱେଶ୍ଚନ ଲେଭେଲ ଟିକେ ଡିଫିକଲ୍ଟ ଥାଏ, ଯେତେବେଳେ କି ଷ୍ଟେଟ୍ ଲେଭେଲର ଏକ୍ଜାମରେ ଆମେ ଯଦି ମ୍ୟାଥମେଟିକ୍ସ ଦେଖିବା ତ ଟିକେ ମ୍ୟାଥମେଟିକ୍ସ କିମ୍ବା ଇଂଲିଶ କିମ୍ବା ଓଡ଼ିଆ ଏସବୁ ଗୁଡ଼ାକ ଟିକେ ଆମର ବେଶୀ ଡିଫିକଲ୍ଟ ଇନ୍ କମ୍ପାରିଜନ ଟୁ। ମୁଁ କହୁନି ତ ସାର୍ ଆମକୁ ଓଡ଼ିଶା ଏକ୍ଜାମର ସିଲାବସ୍ ଡିଫିକଲ୍ଟ ଲାଗୁଛି, ନାଇଁ, ତା କମ୍ପାରିଜନରେ ମାନେ ସେଣ୍ଟ୍ରାଲ ଏକ୍ଜାମର ଯାହା କ୍ୱେଶ୍ଚନ ଅଛି ତା ଲେଭେଲ ହିସାବରେ ଦେଖିବା ତାହେଲେ ମ୍ୟାଥମେଟିକ୍ସ ଆଉ ଇଂଲିଶ ଏଗୁଡ଼ା ଟିକେ ଭେରି ଡିଫିକଲ୍ଟ ଆସେ। ଜିକେ ବି ଆମର ସେମିତି ଟିକେ ଷ୍ଟେଟ୍ ଏକ୍ଜାମ ତଥାପି ଦେଖିବାକୁ ଗଲେ ଆ କମ୍ପାରିଜନରେ ଜିକେ ଟିକେ ଆମର ଓଡ଼ିଶା ଏକ୍ଜାମରେ ଟିକେ ଲୋ ରହୁଛି, ବଟ୍ କିଛି ଏକ୍ଜାମରେ ଟିକେ ଆମକୁ ଡିଫିକଲ୍ଟ ବି ଲାଗୁଛି, ଅବଶ୍ୟ ଡିଫିକଲ୍ଟ ପଡୁଛି। ବଟ୍ ଦେଖିବାକୁ ଗଲେ ମ୍ୟାଥର ଆମର ଟିକେ ଲେସ୍ ସିଲାବସ୍ ଥାଏ, କମ୍ ସିଲାବସ୍ ଥାଏ, ଯେହେତୁ ଆମର ସେଣ୍ଟ୍ରାଲ ଏକ୍ଜାମ ଅପେକ୍ଷା ଷ୍ଟେଟ୍ରେ ଆମେ ଯାହା ବି ଏକ୍ଜାମ ଦଉଛୁ, RI ହଉ କିମ୍ବା CGL ହଉ, ତାର ମ୍ୟାଥମେଟିକ୍ସ ସିଲାବସ୍ ତାଙ୍କ କମ୍ପାରିଜନରେ କମ୍ ଥାଏ ଆଉ କ୍ୱେଶ୍ଚନ ଲେଭେଲ ତାଙ୍କ ଅପେକ୍ଷା ବହୁତ ହି ଟିକେ କମ୍ ଥାଏ, ମାନେ ଇଜି ଲେଭେଲର କ୍ୱେଶ୍ଚନ ଟିକେ ପଡ଼େ, ଇଜି ଟୁ ମୋଡରେଟ୍ ଆମେ କହିପାରିବା। ଡିଫିକଲ୍ଟ ଗୋଟେ ଦିଟା ପଡୁଛି, ବଟ୍ ତାଙ୍କର ବେଶୀ ଡିଫିକଲ୍ଟ ପଡୁଛି ଟାୟାର 2ରେ ମେନ୍ ଏକ୍ଜାମରେ। ତ ଇଜି ଟୁ ମୋଡରେଟ୍ କ୍ୱେଶ୍ଚନ ହେଉଛି, ଇଂଲିଶ ବି ଆମର ବହୁତ ଇଜି ଟୁ ମୋଡରେଟ୍ ଥାଏ ଯଦି ଆମେ ଇନ୍ କମ୍ପେୟାର ଟୁ ଦେଖିବା ସେଣ୍ଟ୍ରାଲ ଏକ୍ଜାମ।
ଜିକେ ତମର ବେସିକ୍ ସିଲାବସ୍ ଉପରେ ବହୁତ ସାରା କ୍ୱେଶ୍ଚନ ଆସିଯାଏ। ଆମେ ଦେଖିଛେ, କମ୍ପ୍ଲିଟଲି ଯଦି ଦେଖିବା ତ ବହୁତ ସାରା ଏକ୍ଜାମରେ ଆମର ଜିକେ ବହୁତ ବେସିକ୍ ଲେଭେଲର କ୍ୱେଶ୍ଚନ ଆସେ। କିଛି କିଛି ଏକ୍ଜାମ ଏଏସ୍ଓ ହେଲା ଟିକେ ଡିଫିକଲ୍ଟ ଥାଏ, ନ୍ୟାଚୁରାଲି ଏଏସ୍ଓ ପାଇଁ ଟିକେ ଡିଫିକଲ୍ଟ ଜିକେ ଥାଏ, କିନ୍ତୁ ଅନ୍ୟ ଏକ୍ଜାମ ଯଦି ଦେଖିବା ବେସିକାଲି ଆମର ଇଜିଟା ଟିକେ ରହିଥାଏ ଜିକେ, ନାଇଁ କି? ତ ଦେଖିବାକୁ ଗଲେ ଏକ୍ଜାମ ଲେଭେଲର ଯଦି ଦେଖିବା, ତାହେଲେ କୋଶ୍ଚିନ୍ ଲେଭେଲ ଯଦି ଦେଖିବା, ତାହେଲେ କୋଶ୍ଚିନ୍ର ଲେଭେଲଟା ଆମର ମୋଷ୍ଟଲି ସେଣ୍ଟ୍ରାଲ ଏକ୍ଜାମରେ ଡିଫିକଲ୍ଟ ଥାଏ ଆଉ ଷ୍ଟେଟ୍ ଏକ୍ଜାମରେ ଟିକେ ଇନ୍ କମ୍ପାରିଜନ ଟୁ ସେଣ୍ଟ୍ରାଲ ଟିକେ କମ୍ ଡିଫିକଲ୍ଟ ଥାଏ ବୋଲି କହିପାରିବା। ତାହେଲେ ଆମକୁ ଡିସାଇଡ୍ କରିବା ସୁବିଧା ହେଲା ଯେ ଆମେ କ'ଣ ପ୍ଲାନ୍ କରିବା ଆଗକୁ ବଢ଼ିବା। ଆହୁରି ବହୁତ ପଏଣ୍ଟ ଅଛି ଆମେ ଡିସାଇଡ୍ କରିବା ପାଇଁ ଯେ ଆମକୁ କୋଉ ଏକ୍ଜାମ ଦେବାକୁ ଭଲ ହବ। ନେକ୍ସଟ ଆସିଗଲା କମ୍ପିଟିସନ। ସାର୍, କମ୍ପିଟିସନ କୋଉଠି ଅଧିକା? କମ୍ପିଟିସନ ଯଦି ହାଇ ହେଇଗଲା, ତାହେଲେ ଆମର ପାଇବା ଚାନ୍ସେସ୍ ବି କମିଯିବ। ତ ସେଣ୍ଟ୍ରାଲ ଏକ୍ଜାମ ଯଦି ଆମେ ଦେଖିବା, ସେଣ୍ଟ୍ରାଲ ଏକ୍ଜାମରେ ଆମର କମ୍ପିଟିସନ ଅଧିକା, କାହିଁକି ନା ଯେତିକି ପୋଷ୍ଟ ଥାଏ ତାଠାରୁ ଷ୍ଟୁଡେଣ୍ଟର ପରିମାଣ ବହୁତ ଅଧିକା। ମାନେ କୌଣସି ଯଦି ଆମେ SSC CGL ଦଉଛେ କିମ୍ବା ବ୍ୟାଙ୍କିଂ ଦଉଛେ, ତ ପାଖାପାଖି 20-30 ଲକ୍ଷ ପିଲା ଏକ୍ଜାମ ଦଉଛନ୍ତି, କାରଣ ପୁରା ଅଲ୍ ଓଭର ଇଣ୍ଡିଆରୁ ପିଲା ଆମର ପ୍ରିପାରେସନ କରିବେ ସେଇ ପୋଷ୍ଟ ପାଇଁ। ଯାହା ବି ଆମର ଭେକେନ୍ସି ଆସିଲା, ଯଦି ଆମର ବ୍ୟାଙ୍କିଂ ଯଦି ଦେଖିବା, 7000 ପିଓ କି 5000 ପିଓ ବାହାରିଲା, ପିଓ ପୋଷ୍ଟ ବାହାରିଲା, ତାହେଲେ ସେଇ 7000 ପୋଷ୍ଟ ପାଇଁ ବହୁତ ସାରା ପିଲା ରହୁଛନ୍ତି ପୁରା ଅଲ୍ ଓଭର ଇଣ୍ଡିଆରୁ। କି ଆମର 12,000 କି 13,000 କି 14,000 ପୋଷ୍ଟ ଆମର SSC CGL ବାହାରିଲା, ତା ପାଇଁ ପୁରା କମ୍ପ୍ଲିଟଲି ଅଲ୍ ଓଭର ଇଣ୍ଡିଆ ପାଇଁ କମ୍ପିଟିସନ କରିବେ। ତ ଡିଫରେଣ୍ଟ ତମେ ଜାଣିଛ, ବହୁତ ଷ୍ଟେଟ୍ରେ ଭଲ କଟଅଫ୍ ବି ଯାଏ, କାରଣ ଭଲ ପିଲା ପଢ଼ାପଢ଼ି କରୁଛନ୍ତି। ତ ସେଥିପାଇଁ କମ୍ପିଟିସନଟା ବହୁତ ହେଇଯାଏ। ତ ଷ୍ଟୁଡେଣ୍ଟସ୍ ପର ପୋଷ୍ଟଟା ଭେରି ହାଇ ହେଇଯାଏ, ମାନେ ଗୋଟେ ପୋଷ୍ଟ ପାଇଁ ବହୁତ ପିଲା ହେଇଯାଆନ୍ତି। ଯଦି ଗୋଟେ ପୋଷ୍ଟ ପାଇଁ ବହୁତ ପିଲା ହେଇଗଲେ, ତାହେଲେ କମ୍ପିଟିସନ ଅଧିକା ହେଇଗଲା, ତ ଆମର ଚାନ୍ସେସଟା ବହୁତ କମିଗଲା। ଆମେ ବହୁତ ବଡ଼ ଗୋଟେ ସମୁଦ୍ର ଭିତରେ ଆମେ ଗୋଟେ ମାଛ ଭଳିଆ ରହିଲୁ। ତ ସେଥିପାଇଁ ଆମେ କହୁଛୁ, you are a small fish in a big ocean. ଏଇଠି କମ୍ପିଟିସନଟା ବହୁତ ହାଇ ହେଇଯାଉଛି। କିନ୍ତୁ ଷ୍ଟେଟ୍ ଏକ୍ଜାମରେ ଆମର ପାଖାପାଖି 3ରୁ 8 ଲକ୍ଷ ବା ମ୍ୟାକ୍ସିମମ୍ 10 ଲକ୍ଷ ପିଲା ଆମର ଯଦି ଭଲ ପୋଷ୍ଟ ହେଇଥିବ, ତାହେଲେ ପାଖାପାଖି ବେଳେ 10 ଲକ୍ଷ ପିଲା ବି ଦିଅନ୍ତି। କିନ୍ତୁ ମୋଷ୍ଟଲି ଆମର ଆଭରେଜ ପିଲା ହେଉଛି ସେ 3 ଲକ୍ଷରୁ 5 ଲକ୍ଷ, 6 ଲକ୍ଷ ଭିତରେ ଏକ୍ଜାମ ହିଁ ଦିଅନ୍ତି ପ୍ରାୟତଃ ଆମର ଷ୍ଟେଟ୍ ଏକ୍ଜାମରେ। ସେଥିଲାଗି ଆମର ପୋଷ୍ଟ ବି ଆମର ଅଧିକା ଥାଏ ତାଙ୍କ କମ୍ପାରିଜନରେ, କାରଣ ଆମେ ଖାଲି ଓଡ଼ିଶା ପାଇଁ ହିଁ ଆମେ ପାଖାପାଖି 2000 ବେଳେ ପାଉଛୁ, 5000 ପୋଷ୍ଟ ପାଉଛୁ, 4000 ପୋଷ୍ଟ ପାଉଛୁ କି 1000 ପୋଷ୍ଟ ପାଉଛୁ। ତ ପିଲା ତାতে କମ୍ କମ୍ ରହୁଛନ୍ତି। ତ ସେବେ students per post is very less ହେଇଯାଉଛି, ମାନେ ଗୋଟେ ପୋଷ୍ଟ ପାଇଁ ବହୁତ କମ୍ ପିଲା ରହୁଛନ୍ତି, ଯାହାଦ୍ୱାରା କି ଆମର କମ୍ପିଟିସନ କମ୍ ଅଛି, ଆମ ପ୍ରୋବାବିଲିଟି ବଢ଼ିଯାଉଛି, ହେଲା। ତ ସେଥିପାଇଁ ବହୁତ ସିମ୍ପଲ ହେଇଯାଉଛି ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମକୁ କ୍ରାକ୍ କରିବା ପାଇଁ। ପ୍ରୋବାବିଲିଟି ବଢ଼ିଯାଉଛି, କୋଶ୍ଚିନ୍ ଲେଭେଲ ଇଜି ଅଛି, ଆଉ ଆମର competition B in comparison to state central କମ୍ ଅଛି। ତ ଏଇଲା କମ୍ପିଟିସନ କଥା ଆମେ ବୁଝିଗଲେ। ପୋଷ୍ଟିଂ ନେକ୍ସଟ ହେଉଛି ପୋଷ୍ଟିଂ। ସାର୍, ଆମେ ପୋଷ୍ଟିଂ କୋଉଠି ପାଇବୁ? ଯେବେ ସେଣ୍ଟ୍ରାଲ ଏକ୍ଜାମ ଯଦି ଏକ୍ଜାମ ଦେବା, ତ ସେଣ୍ଟ୍ରାଲ ଏକ୍ଜାମରେ କ'ଣ ହେଉଛି ନା ସେଣ୍ଟ୍ରାଲ ଏକ୍ଜାମରେ ଆମେ କୌଣସି ଜାଗାରେ ପୋଷ୍ଟିଂ ପାଇପାରିବୁ। ମାନେ ଏମିତି ନାହିଁ ଯେ ଆମକୁ ଓଡ଼ିଶାରେ ହିଁ ପୋଷ୍ଟିଂ ମିଳିବ। ଓଡ଼ିଶାରେ ନ ମିଳିପାରେ, ଇନିସିଆଲି ମିଳିପାରେ, ପରେ ଟ୍ରାନ୍ସଫର ହେଇକି ତମେ କୌଣସି ବି ଷ୍ଟେଟକୁ ଯାଇପାରିବ, କାରଣ ଅଲ୍ ଓଭର ଇଣ୍ଡିଆ ତମର ଆର ପୋଷ୍ଟିଂ ହେଇପାରିବ। ତ ତମକୁ ରେୟାରଲି ଚାନ୍ସ ଥାଏ କି ତମେ ହୋମ୍ ଷ୍ଟେଟ୍ରେ, ମାନେ ଓଡ଼ିଶାରେ ତମେ ପୋଷ୍ଟିଂ ପାଇବାର ଚାନ୍ସେସଟା ବହୁତ କମ୍ ଥାଏ, ବହୁତ ରେୟାରଲି ହିଁ ମିଳେ। ତମେ କୌଣସି ବି ଜାଗାରେ ପୋଷ୍ଟିଂ କରାହେଇପାରିବ ତମକୁ ଇଣ୍ଡିଆର, କାହିଁକିନା ଯେହେତୁ ସେଣ୍ଟ୍ରାଲ ଏକ୍ଜାମ ତ ସେଣ୍ଟ୍ରାଲି ତମେ ଦେଉଛ, ତମେ କୌଣସି ବି ଷ୍ଟେଟ୍ରେ ପୋଷ୍ଟିଂ ପାଇପାର। କିନ୍ତୁ ଷ୍ଟେଟ୍ ଏକ୍ଜାମରେ ତ ମୋଷ୍ଟଲି ତମେ ଓଡ଼ିଶାରେ ହିଁ କମ୍ପ୍ଲିସନ, ତମେ ଓଡ଼ିଶାରେ ହିଁ ପୋଷ୍ଟ ପାଇବ। କିନ୍ତୁ ବେଳେବେଳେ ଆମକୁ ମୋଷ୍ଟ ଚାନ୍ସ ଥାଏ କି ଆମେ ନିଜ ଡିଷ୍ଟ୍ରିକ୍ଟରେ, ହୋମ୍ ଡିଷ୍ଟ୍ରିକ୍ଟରେ ପାଇବାର ଚାନ୍ସ ବି ଅଧିକା ଥାଏ। ଯେତେବେଳେ କି ଆମକୁ ନିଜ ଷ୍ଟେଟ୍ରେ ଏଠି ଚାନ୍ସ ମିଳିବାର କମ୍ ଥାଏ, ଏଠି ନିଜ ଡିଷ୍ଟ୍ରିକ୍ଟରେ ପାଇବାର ଚାନ୍ସେସଟା ବହୁତ ଅଧିକା ଥାଏ। ତ ଇଏ ହେଲା କଥା, ପୋଷ୍ଟିଂଟା ଆମକୁ କୋଉଠି ମିଳିବ ନା ସେଣ୍ଟ୍ରାଲ ଏକ୍ଜାମରେ ଅଲ୍ ଓଭର ଇଣ୍ଡିଆ, ଷ୍ଟେଟ୍ ଏକ୍ଜାମରେ ଆମେ କେବଳ ଓଡ଼ିଶା ଭିତରେ, ଆଉ ମୋଷ୍ଟ ଚାନ୍ସ ଥାଏ କି ନିଜ ଡିଷ୍ଟ୍ରିକ୍ଟରେ ହିଁ ଆମେ ପାଇଯାଉ। ତ ଇଏ ବି ଗୋଟେ ପଏଣ୍ଟ ତମକୁ ଡିସାଇଡ୍ କରିବା ପାଇଁ ଯେ ମୁଁ ସାର୍ ମୁଁ କୋଉ ଏକ୍ଜାମ ଦେବି, କାରଣ ତମର କ'ଣ ଇଚ୍ଛା ଅଛି। ତମେ ନାଇଁ ସାର୍, ମୋତେ ଅଲ୍ ଓଭର ଇଣ୍ଡିଆ ବୁଲିବାର ଅଛି, ସେଣ୍ଟ୍ରାଲ ଏକ୍ଜାମ ଦେଇପାର, କିଛି ଅସୁବିଧା ନାହିଁ, ତମକୁ କିଛି ପ୍ରୋବ୍ଲେମ୍ ନାହିଁ। ସାର୍, ମୋତେ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ମୁଁ ଓଡ଼ିଶାରେ ହିଁ ରହିବାକୁ ଚାହୁଁଛି, ନାହିଁ, ମୋତେ ଯୁଆଡ଼େ ଦେଲେ ବି ଯିବି ସାର୍, ମୋତେ ଭଲ ଚାକିରି ଦରକାର, ଭଲ ପୋଷ୍ଟ ଦରକାର, ଭଲ ଦରମା ଦରକାର, ତାହେଲେ ତମେ ସେଣ୍ଟ୍ରାଲ ଏକ୍ଜାମ ଦେଇପାରିବ। ମୁଁ ଲାଷ୍ଟକୁ ବୁଝେଇବି କ'ଣ କରିବା। ନେକ୍ସଟ ହେଉଛି ସାଲାରୀ। ସାର୍, ସାଲାରୀ କୋଉଠି ଅଧିକା ମିଳେ? ଓବିୟସଲି ପିଲେ, ସାଲାରୀ ଯଦି ଆମେ ଦେଖିବା ତ ସେଣ୍ଟ୍ରାଲ ଏକ୍ଜାମର ହାୟର ପ୍ୟାକେଜ ଥାଏ। ସାର୍, ସବୁଆଡ଼େ ସମାନ ନାଇଁ, ଟିକେ ଡିଫର କରେ ପିଲେ, ପ୍ୟାକେଜର ଡିଫରେନ୍ସ ଆସେ। ସେଣ୍ଟ୍ରାଲ ଏକ୍ଜାମର ପ୍ୟାକେଜ ଆଉ ଷ୍ଟେଟ୍ର ପ୍ୟାକେଜ ଭିତରେ ଟିକେ ଡିଫର କରେ, ଷ୍ଟେଟ୍ ଟିକେ ସ୍ଲାଇଟଲି କମ୍ ଥାଏ ପିଲାମାନେ। ତ ଏଠି ଆମ ପାଖରେ ଦେଖ, ହାୟର ପ୍ୟାକେଜ ଟିକେ ରହେ। ପ୍ରାୟତଃ ସେମ୍ ଟାଇପ୍ର ପୋଷ୍ଟ ହେଲେ ବି ଆମେ ଟିକେ ଅଧିକା ଟଙ୍କା ପାଉ ସେଣ୍ଟ୍ରାଲ ଏକ୍ଜାମରେ, ଆଉ ସେଇ ଟାଇପ୍ର ପୋଷ୍ଟ ପାଇଁ ଆମେ ଷ୍ଟେଟ୍ରେ ଟିକେ କମ୍ ଟଙ୍କା ବି ପାଇଥାଉ। ତ ଏଠି ମୋର ଆଲାଉନ୍ସ ଟିକେ ଅଧିକା ମିଳେ, ଯେତେବେଳେ କି ଆମର ଷ୍ଟେଟ୍ ଏକ୍ଜାମରେ କିଛି ବେସିକ୍ ଆଲାଉନ୍ସ ହିଁ ମିଳେ, ଯେମିତି ଖାଲି HRA ଗୋଟେ ମିଳେ, ତା ଛଡ଼ା ଅଧିକା କିଛି ଆମକୁ ଷ୍ଟେଟ୍ ଏକ୍ଜାମରେ ପ୍ରାୟ ବେଶୀ କିଛି ଆଲାଉନ୍ସ ପ୍ରାୟ ମିଳେ ନାହିଁ। କିଛି ଅଳ୍ପ ଖାଲି HRA ଗୋଟେ ମିଳେ, ଆଉ କିଛି ଅଳ୍ପ ମିଳେ, ଆଉ କିଛି ବେଶୀ ମିଳେ ନାହିଁ।
ତ ମୋ ଫେସିଲିଟି, ବହୁତ ସାରା ଫେସିଲିଟି ବି ଆମକୁ ମିଳେ, ଯେମିତିକି ମେଡିକାଲ ଫେସିଲିଟିସ୍ ମିଳିଯାଏ। ତା ଛଡ଼ା ତୁମକୁ କିଛି ଏଜୁକେସନ୍ ପାଇଁ ବି, ପିଲାଙ୍କ ପଢ଼ାପଢ଼ି ପାଇଁ ବି ତୁମକୁ କିଛି ସ୍କୋପ୍ ମିଳିଯାଏ ଫ୍ରି ଅଫ୍ କଷ୍ଟରେ। ତ ଏଠି ବହୁତ ସାରା ଆହୁରି ବି କିଛି ଆମକୁ ଆଲାଉନ୍ସ ମିଳିଯାଏ, ଯେମିତି ଆମ ଟ୍ରାଭେଲ୍ ପାଇଁ ମିଳେ କିମ୍ବା କୌଣସି ବୁଲିବା ପାଇଁ ମଝି ମଝିରେ ଆମକୁ ଯେଉଁ ଡିଫରେଣ୍ଟ ଜାଗାକୁ ଛୁଟି ଦିଆଯାଏ ବୁଲିବା ପାଇଁ, ସେଇ ସବୁ ବିଷୟ ବହୁତ ଜିନିଷ ଆମେ ପାଇପାରିବା ଏଠି। ମେଡିକାଲ ହେଇଯାଉ କିମ୍ବା କୌଣସି ଲୋନ୍ ହେଇଯାଉ, ଏସବୁ ଜିନିଷ ଗୁଡ଼ାକ ବହୁତ ସାରା ଆମକୁ ଏଠି ବହୁତ ସାରା ଫେସିଲିଟି। ସେଣ୍ଟ୍ରାଲ ଏକ୍ଜାମରେ ଆମେ ବହୁତ ସାରା ଆଲାଉନ୍ସ ପ୍ୟାକେଜ ଅଧିକା, ଆଲାଉନ୍ସ ଅଧିକା, ଫେସିଲିଟି ବି ଅଧିକା। ତାପରେ ଟାଇମଲି ପ୍ରମୋସନଟା ବି ଆମକୁ ଟିକେ ଭଲ ମିଳେ ଯଦି ଆମେ ସେଣ୍ଟ୍ରାଲ ଏକ୍ଜାମ ଦେଖିବା। ଆଉ ସେଠି ଆମର ଡିପାର୍ଟମେଣ୍ଟାଲ ଏକ୍ଜାମ ବି ହୁଏ, ଯେଉଁକି ଆମେ ନେକ୍ସଟ ପ୍ରମୋସନ କରିପାରିବା। ସୋ ସେମିତି କିଛି ଫେସିଲିଟି ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେମିତି କିଛି ଡିପାର୍ଟମେଣ୍ଟାଲ ଏକ୍ଜାମର କୌଣସି ପ୍ରାୟତଃ ଆମକୁ ବହୁତ ରେୟାରଲି ହିଁ କୋଉଠି ଦେଖିବାକୁ ମିଳେ, ପ୍ରାୟତଃ ସେମିତି ନାହିଁ। ତ ଏଠି ଲୋୟର ପ୍ୟାକେଜ ରହୁଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପ୍ୟାକେଜ ଟିକେ କମ୍ ଥାଏ ସ୍ଲାଇଟଲି ଦେଖି କମ୍ପେୟାର କରିବ ସେମ୍ ଟାଇପ୍ର ପୋଷ୍ଟରେ, ତାଙ୍କର ଅଧିକା ପଇସା ହେବ, ତମର କମ୍ ପଇସା ହେବ। ବେସିକ୍ ଆଲାଉନ୍ସ ମିଳେ, ମୁଁ କହିଲି ବେସିକ୍ ଆଲାଉନ୍ସ ମିଳେ, ବେଶୀ କିଛି ଆଲାଉନ୍ସ ମିଳେ ନାହିଁ। ଆଉ ଭେରି ଲେସ୍ ଫେସିଲିଟି, ଫେସିଲିଟି ବହୁତ କମ୍ ଥାଏ। ପ୍ରାୟତଃ ଆମକୁ ଦେଖିବାକୁ ଗଲେ ବେଶୀ କିଛି ଫେସିଲିଟି ଆମକୁ ମିଳେ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ରହିଲା ପରେ। କୌଣସି ପୋଷ୍ଟରେ ବହୁତ ବଡ଼ ବଡ଼ ପୋଷ୍ଟ କିଛି ଥିବ ଯାହାକୁ କିଛି ଆମକୁ ଫେସିଲିଟି ମିଳେ, ବଟ୍ ନର୍ମାଲି କିଛି ଆମର ପାଇଁ ବେଶୀ କିଛି ପୋଷ୍ଟ ଆମର ଭେକେନ୍ସି ଯାହା ବି ଥାଏ ସେଠି କିଛି ଫେସିଲିଟି ମିଳେ ନାହିଁ। ବହୁତ ଲେସ୍ ଫେସିଲିଟି ଯାହା ବି ମିଳେ ବହୁତ ରେୟାର କି ଆଉ ବହୁତ କମ୍ ପରିମାଣରେ। ଏଠି ଆମକୁ ଏଜୁକେସନ, ମେଡିକାଲ, ବୁଲାବୁଲି ବହୁତ ଜିନିଷ ଫେସିଲିଟି ମିଳୁଛି, ଏଠି ବହୁତ କମ୍ ମିଳୁଛି। ଇଏ ହେଲା ପ୍ରମୋସନ। ପ୍ରମୋସନଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ହି ସ୍ଲୋ ଆଉ ବହୁତ ଟାଇମ୍ ଲାଗେ। ଏଠି ଆମେ 3-4 ବର୍ଷରେ ପ୍ରମୋସନ ମିଳୁଛି, ଏଠି 6 ବର୍ଷ 10 ବର୍ଷ ଲାଗିଯାଏ ଗୋଟେ ପ୍ରମୋସନ ପାଇବା ପାଇଁ ବେଳେବେଳେ। ଆଉ ସେ ବି ଡିପେଣ୍ଡ କରେ ସେଟା ଭେକେନ୍ସି ଉପରେ। ଏଠି ଡିପାର୍ଟମେଣ୍ଟାଲ ଏକ୍ଜାମ ଥାଏ, ତ ଆମେ ଜଲ୍ଦି ଚାହିଁଲେ ପ୍ରମୋସନ ନେଇପାରିବା, ସେଠି ଟିକେ ବହୁତ ହି ସ୍ଲୋ। ନୋ ଡିପାର୍ଟମେଣ୍ଟ ଏକ୍ଜାମ ଏଠି ଦେଖିପାରୁଛୁ ଆମେ ପ୍ରାୟତଃ କହିଲେ ନୋ, ମାନେ ପୁରା ନୋ ନୁହେଁ, କେତେ ଜାଗାରେ ଅଛି, ବଟ୍ ବହୁତ ହି ରେୟାର ଜାଗାରେ ଅଛି ଯୋଉଠି ଆମେ ପ୍ରମୋସନ ହେଇପାରିବା ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇକି। ତ ଦେଖିବାକୁ ଗଲେ ଏଇ କେସ୍ରେ ଆମର ସେଣ୍ଟ୍ରାଲ ଏକ୍ଜାମଟା ଭେରି ବେଟର, ଯୋଉଟା ଆମେ ଦେଖିପାରୁଛୁ ବହୁତ ହି ଭଲ ହବ, ସାଲାରୀ ହଉ, ଫେସିଲିଟିସ୍ ହଉ, ଆଲାଉନ୍ସ ହଉ, ପ୍ରମୋସନ ହଉ କିମ୍ବା ଏସବୁ ଜିନିଷ ହଉ। ତ ଷ୍ଟେଟ୍ ଏକ୍ଜାମରେ ଏସବୁ ଲ୍ୟାକ୍ କରିବ। ନେକ୍ସଟ ପଏଣ୍ଟ ହେଉଛି ଆମର ସେଣ୍ଟ୍ରାଲ ଏକ୍ଜାମରେ କମ୍ପିଟିସନ। ତ ସରି, କମ୍ପିଟିସନ କହିଦେଇଥିଲି ବୋଧେ। ହଁ, ତ ନେକ୍ସଟ ଆସିଗଲା ଆମେ ତାହେଲେ ଫାଇନାଲ କ'ଣ କରିବା? ଫାଇନାଲ କ'ଣ କରିବା ନା, ଏବେ କମ୍ପିଟିସନ ବୁଝିଗଲେ, ସାଲାରୀ ବି ବୁଝିଗଲେ, ଏଇଟା ବି ହେଇଗଲା। ତ ଆମେ ଫାଇନାଲ କଥା ହଉଛୁ ଯାହେଲେ ଆମେ କୋଉଟା କରିବୁ। ଦେଖ, ଆମେ ସିମ୍ପଲ ଜିନିଷ ଯେ ଇଂଲିଶ ଆଉ ମ୍ୟାଥ ଯଦି ଆମର ବହୁତ ହି ଷ୍ଟ୍ରଙ୍ଗ ଅଛି, ଇଂଲିଶ ମ୍ୟାଥ ଯଦି ଆମର ବହୁତ ଷ୍ଟ୍ରଙ୍ଗ ଅଛି, ତ ଆମେ ସେଣ୍ଟ୍ରାଲ ଏକ୍ଜାମକୁ କ୍ରାକ୍ କରିବା ସହଜ ହେଇଯାଏ, ସେଣ୍ଟ୍ରାଲ ଏକ୍ଜାମ କ୍ରାକ୍ କରିବା ସହଜ ହେଇଯାଏ। ଆଉ ତମକୁ ଯଦି ଜବ୍ ଜଲ୍ଦି ଦରକାର ଅଛି, ମୁଁ ବହୁତ ଜଲ୍ଦି ଚାକିରିଟା ଚାହୁଁଛି, ମୁଁ ଆଉ 1 ଇୟର 2 ଇୟର ୱେଟ୍ କରିପାରିବିନି, ମୁଁ ପୁରା କମ୍ପ୍ଲିଟଲି ରେଡି ଅଛି, ମୁଁ ପଢ଼ାପଢ଼ିରେ ଷ୍ଟ୍ରଙ୍ଗ ଅଛି, ତାହେଲେ ତମେ ଜଲ୍ଦି ଚାକିରି ପାଇପାରିବ। କାରଣ ଆମେ ଜାଣିଛେ ସେଣ୍ଟ୍ରାଲ ଏକ୍ଜାମରେ ଭଲ ଫେସିଲିଟି ସବୁ ମିଳୁଛି, ତ ଦରମା ବି ଭଲ। ତ ଯଦି ଆମେ ଚାହୁଁଛେ ଜଲ୍ଦି ପାଇବା ପାଇଁ, ତାହେଲେ ଆମେ ସେଣ୍ଟ୍ରାଲ ଏକ୍ଜାମ ଚୁଜ୍ କରିପାରିବା। ଯଦି ମୁଁ ଇଂଲିଶ, ମ୍ୟାଥ୍ ଏମିତି ଜିକେ ପାର୍ଟ ଷ୍ଟ୍ରଙ୍ଗ ଅଛି, ତାହେଲେ ଆମେ ସେପଟେ ଯାଇପାରିବା, ଜଲ୍ଦି ପାଇପାରିବା, ହେଲା। ତ ଆଉ ଗୋଟେ କଥା ହେଲା, ଆମେ କୌଣସି ବି ଇଣ୍ଡିଆର କୌଣସି ଜାଗା ବି ଯିବାକୁ ରେଡି ଥିବା ଦରକାର। ଆମେ ଯେ ଯୋଉଠି ବି ପୋଷ୍ଟିଂ ଦିଅ ମୁଁ ଯାଇପାରିବି, କିଛି ଅସୁବିଧା ନାହିଁ, ଏମିତି ନାହିଁ ଯେ ଖାଲି ଓଡ଼ିଶା ଦରକାର, ହେଲା। ତ ଏଇ କେସ୍ରେ ଆମେ ସେଣ୍ଟ୍ରାଲ ଏକ୍ଜାମ ଚୁଜ୍ କରିପାରିବା। ନାଇଁ ସାର୍, ମୁଁ ଟିକେ ବେଶୀ ଇଂଲିଶ ଏସବୁରେ ମ୍ୟାଥରେ ବେଶୀ ଷ୍ଟ୍ରଙ୍ଗ ନୁହଁ, ବେସିକ୍ ଆଇଡ଼ିଆ ଅଛି, ମୁଁ କରିପାରୁଛି, ତାହେଲେ ଆମେ ମ୍ୟାଥ୍ କଥା ଦେଖିବା, ଇଂଲିଶ ଦେଖିବା। ତାହେଲେ ତମେ ବେଶୀ ଯଦି ଡିଫିକଲ୍ଟ କ୍ୱେଶ୍ଚନ୍ କରିପାରୁନ, ତାହେଲେ ତମେ ଷ୍ଟେଟ୍ ଏକ୍ଜାମରେ ଜଲ୍ଦି କ୍ରାକ୍ କରିପାରିବ। କାରଣ ଏଠି କ୍ୱେଶ୍ଚିନ୍ର ଡିଫିକଲ୍ଟ ଲେଭେଲ ମ୍ୟାଥର, ମାନେ ଇନ୍ କମ୍ପାରିଜନ୍ ଟୁ ସେଣ୍ଟ୍ରାଲ। ମୁଁ କହୁନି ଯେ ସାର୍ ମୋତେ ଷ୍ଟେଟ୍ ଏକ୍ଜାମର ମ୍ୟାଥ୍ ହିଁ କଷ୍ଟ ଲାଗୁଛି, ଇଂଲିଶ କଷ୍ଟ ଲାଗୁଛି, ତ ତାହେଲେ ତମେ ତ ଏଠି ଆହୁରି କଷ୍ଟ ଲାଗିବ, କାରଣ ଏଠି କ୍ୱେଶ୍ଚନ୍ ତାଠୁ ବି ଡିଫିକଲ୍ଟ। ତ ସେଇଥିପାଇଁ ମୁଁ କହିବା କଥା ହେଲା, ଯଦି ଆମେ ତା କମ୍ପାରିଜନ୍ ଦେଖିବା, ତାହେଲେ ଏଠି କ୍ୱେଶ୍ଚିନ୍ର ଲେଭେଲ ଟିକେ ମ୍ୟାଥ୍ ଇଂଲିଶର ଟିକେ ତାଠୁ କମ୍। ଦେଖିବ, ଇଂଲିଶ କ୍ୱେଶ୍ଚନ୍ ଦେଖିଦିଅ, ଓଡ଼ିଶା ଏକ୍ଜାମ କେମିତି ପଡୁଛି, ତାଙ୍କର କେମିତି ପଡୁଛି। ତ ତାଙ୍କ କମ୍ପାରିଜନରେ ମୁଁ କହୁଛି ଇଜି ଅଛି ବୋଲି, ହେଲା। ତମର ସିଲାବସଟା ଟିକେ ଇଜି ଅଛି ତା ଅପେକ୍ଷା। ଆଉ ତମେ ଚାହୁଁଛ ସାର୍ ମୁଁ ଓଡ଼ିଶାରେ ହିଁ ଚାକିରି କରିବା ପାଇଁ ଚାହୁଁଛି, ଷ୍ଟେଟ୍ ଏକ୍ଜାମ। ତ ଆମ ପାଖରେ ପେସେନ୍ସ ଅଛି, ମୁଁ ଗୋଟେ ବର୍ଷ ୱେଟ୍ କରିପାରିବି ସାର୍, କାରଣ ମୋର ଟିକେ ପ୍ରିପାରେସନ୍ ସ୍ଲୋ ଅଛି, ମୋର ଟାଇମ୍ ଦରକାର ପଢ଼ାପଢ଼ି, ତାହେଲେ ଓଡ଼ିଶା ଏକ୍ଜାମ ଦିଅ, କାରଣ ଟାଇମ୍ ଦେବ ତୁମକୁ, ଏ ଟାଇମ୍ ମିଳିବନି, ସାଙ୍ଗେ ସାଙ୍ଗେ ଏକ୍ଜାମ ହେଇଯିବ, ସାଙ୍ଗେ ସାଙ୍ଗେ ସବୁ ହେଇଯିବ, ତମକୁ ପ୍ରିପାରେସନ୍ ଟାଇମ୍ ମିଳିବନି। ତ ଇଏ ହେଲା କମ୍ପ୍ଲିଟ୍ ଜିନିଷ ତମେ ଡିସାଇଡ୍ କରିବା ପାଇଁ ଯେ ସାର୍ କୋଉ ଏକ୍ଜାମ ଦେଲେ ବେଟର ହବ। ଏବେ ତମେ ନିଜେ ଡିସାଇଡ୍ କର ଯେ କୋଉଟା ତମେ, କାରଣ ମୁଁ ତମକୁ ପଏଣ୍ଟସ୍ କହିଦେଲି, ତମକୁ କ'ଣ ଦରକାର ନା ସାର୍ ମୋତେ ପଇସା ଦରକାର, ମୋତେ ଫେସିଲିଟି ଦରକାର, ମୋତେ ଇଣ୍ଡିଆ ବୁଲିବାର ଅଛି, ମୋ ଷ୍ଟ୍ରଙ୍ଗ ଅଛି ମ୍ୟାଥମେଟିକ୍ସରେ, ଇଂଲିଶରେ, ତାହେଲେ ମୁଁ ସେଣ୍ଟ୍ରାଲ ଏକ୍ଜାମ ଦେଇକି ଜଲ୍ଦି କ୍ରାକ୍ କରିପାରିବି, ମୁଁ SSC ଦେଇପାରିବି, ବ୍ୟାଙ୍କିଂ ଦେଇପାରିବି, ରେଲୱେ ଦେଇପାରିବି, କୋଉଠି ବି କ୍ରାକ୍ କରିପାରିବ, ଭଲ ପଇସା ମିଳିବ।
ନାଇଁ ସାର୍, ମୁଁ ତ ଓଡ଼ିଶାରେ ହିଁ ରହିବାର ଅଛି, ମୋତେ ବେଶୀ ପଢ଼ାପଢ଼ି ମୁଁ ଏତେ ଷ୍ଟ୍ରଙ୍ଗ ନୁହଁ, ମୋତେ ଇଜି ବାଲା ମ୍ୟାଥ୍ ଟିକେ କରିଦେଉଛି, ବେଶୀ ଡିଫିକଲ୍ଟ ମୁଁ କରିପାରିବିନି କି ସେଇ ଟାଇପ୍ର ହେଲେ ଆମେ ଓଡ଼ିଶା ଏକ୍ଜାମ୍ ଦେବା, ଜଲ୍ଦି କ୍ରାକ୍ କରିପାରିବା। ତ କମ୍ପିଟିସନ୍ କେଉଁଠି ଅଧିକା? ନା ସାର୍, କମ୍ପିଟିସନ୍ ଏଠି ଅଧିକା, ଏଠି କମ୍ପିଟିସନ୍ ବହୁତ କମ୍। କାହିଁକିନା ତା କମ୍ପାରିଜନରେ ସେଠି 30 ଲକ୍ଷ, 20 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି ଏତିକି ପୋଷ୍ଟ ପାଇଁ, ତାର ଅଧା ପୋଷ୍ଟ ପାଇଁ ଏଠି ତାର ପାଖାପାଖି ୱାନ୍ ଥାର୍ଡ ପିଲା ବା ୱାନ୍ ଫୋର୍ଥ, ୱାନ୍ ଫିଫ୍ଥ ପିଲା ଆମର ଏଠି ଏକ୍ଜାମ୍ ଦେଉଛନ୍ତି। ତ ଏଠି ଟିକେ ପାଇବା ସହଜ ହୁଏ ଚାକିରିଟା, କିନ୍ତୁ ଟିକେ ତମକୁ କିଛି ପାର୍ଟକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ତ ଇଏ ଥିଲା ଆମର କମ୍ପ୍ଲିଟ୍ କଥା ଯେ ଆମେ ସେଣ୍ଟ୍ରାଲ ଏକ୍ଜାମ୍ ଦେବା ନା ନାହିଁ। କିନ୍ତୁ କଥା ହେଲା ଫାଇନାଲ ସାର୍, ତାପରେ ବି କଥା ଅଛି ଯେ ଫାଇନାଲ ଭର୍ଡିକ୍ଟ କ'ଣ ହେଲା। ମୁଁ ତ କହି ତ କମ୍ପ୍ଲିଟଲି ବୁଝେଇଦେଲି, ବଟ୍ କଥା ହେଲା ଯଦି ତମେ ଗୋଟେ ନର୍ମାଲ ପିଲା ଅଛ, ତାହେଲେ ପ୍ରଥମେ ସାର୍ ଆମେ କ'ଣ କରିବୁ ନା, ତମେ ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ ଷ୍ଟାର୍ଟ କରୁଛ ପ୍ରିପାରେସନ୍, କାହିଁକିନା ସିଲାବସ୍ ଆମର ତ ସେଇଆ ଅଛି ନା, ସିଲାବସଟା ଆମର ସେଇଆ ହିଁ ଅଛି। ଏଠି ବି ଆମର ସାର୍ ମ୍ୟାଥ୍ ଆସିଲା, ଏଠି ବି ସାର୍ ଆମର ରିଜନିଂ ଆସିଲା, ଏଠି ବି ଆମର ଇଂଲିଶ ଆସିଲା, ଏଠି ବି ଆମର ଜିକେ ଆସିଲା, ହେଲା। ତ ଇଏ ଚାରିଟା ସବଜେକ୍ଟ ଆମର କମନ ହେଇଯାଉଛି, ଷ୍ଟେଟ୍ ଏକ୍ଜାମରେ ବି ସେଇଆ ରହିଲା। ତା ସହିତ ଆମ ଷ୍ଟେଟ୍ ଏକ୍ଜାମରେ ଗୋଟେ ପ୍ଲସ୍ ହେଇଯିବ କ'ଣ? ଓଡ଼ିଆ ଆଉ ଗୋଟେ କମ୍ପ୍ୟୁଟର। ତା ମାନେ ସାର୍, ଯଦି ଆମେ ସେଣ୍ଟ୍ରାଲ ଏକ୍ଜାମ ପାଇଁ ପ୍ରିପାରେସନ ଷ୍ଟାର୍ଟ କରୁଛୁ, ଏତେ ଜିନିଷ ପଢ଼ିଦେଲା ପରେ ଆମେ ପୁଣି ଯଦି ଷ୍ଟେଟ୍ ଏକ୍ଜାମ ଦଉଛୁ, ତାହେଲେ ଆମକୁ ତ ଇଜି ଲାଗିବ, କାରଣ ଆମେ ଡିଫିକଲ୍ଟ ପାର୍ଟକୁ ଯଦି ପ୍ରିପାରେସନ ଷ୍ଟାର୍ଟ କଲେ ତାହେଲେ ଷ୍ଟେଟ୍ ଏକ୍ଜାମକୁ କ୍ରାକ୍ କରିବା ସହଜ ହେଇଯିବ। ତା ମାନେ ହେଲା ଯଦି ଆମେ ସେଣ୍ଟ୍ରାଲ ଏକ୍ଜାମ ପାଇଁ ପ୍ରଥମେ ସିଲାବସକୁ କମ୍ପ୍ଲିଟ୍ କରିନେଉଛେ, ତାହେଲେ ଯେତେବେଳେ ଆମେ ଷ୍ଟେଟ୍ ଏକ୍ଜାମ ଦେବାକୁ ଆସିବା, ଖାଲି ଏକ୍ସଟ୍ରା ଆମେ ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ପଢ଼ିଦେବା, ତାହେଲେ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଓଡ଼ିଶା ଜିକେ ବି ଆଡ୍ କରିଦେବା ଏଠି, ଓଡ଼ିଶା ଜିକେ, ତାହେଲେ ଆମର କମ୍ପ୍ଲିଟ୍ ହେଇଯିବ। ତ ଏଠି ଯେ ସେଣ୍ଟ୍ରାଲ ଏକ୍ଜାମ ପାଇଁ ଯିଏ ପ୍ରିପାରେସନ କରିଦେଉଛି, ସେ ସବୁ ଜିନିଷ ଡିଫିକଲ୍ଟ ପାର୍ଟ ପରେ ପଢିକି ପଳେଇ ଆସିଲା ପ୍ରିପାରେସନ କରିକି, ତାହେଲେ ତାକୁ ଏବେ ଷ୍ଟେଟ୍ ଏକ୍ଜାମ ଦେବା ପାଇଁ ସହଜ ହେଇଯିବ, କାରଣ ତାକୁ କ୍ୱେଶ୍ଚନ ସହଜ ଲାଗିବ, କାରଣ ଏଠି ସେ ଡିଫିକଲ୍ଟ କ୍ୱେଶ୍ଚନ କରିକି ଆସିছে, ତାହେଲେ ସହଜ ହେଇଯିବ। ତ ତମେ ଚାହିଁବା ଫାଇନାଲି ତମେ ସେଣ୍ଟ୍ରାଲ ଏକ୍ଜାମ ପାଇଁ ତମେ ପ୍ରଥମେ ଯେ ନୂଆ ପିଲା ଅଛ, ସେଣ୍ଟ୍ରାଲ ଏକ୍ଜାମ ପାଇଁ କମ୍ପ୍ଲିଟଲି ଷ୍ଟାର୍ଟ କର ଭଲସେ, କାରଣ ସେଠି ଯାହା ସିଲାବସ୍ କମ୍ପ୍ଲିଟ୍ କରିବ, ଅଟୋମେଟିକାଲି ଏଠି ବି ଏଇ ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ଏତିକି ପଢ଼ିଲା ପରେ ତମେ ସେଣ୍ଟ୍ରାଲ ଏଠୁ ଷ୍ଟେଟ୍ ଏକ୍ଜାମ ବି ଦେଇପାରିବ, ଆଉ ତମକୁ ଇଏ ସହଜ ହେଇଯିବ। ତାମାନେ କମ୍ବାଇନଲି କହିବାକୁ ଗଲେ ଆମେ ଏଇ ବୋଥ୍ ଏକ୍ଜାମକୁ ଏକା ସାଙ୍ଗରେ ଦେଇପାରିବା, ବଟ୍ ଡିପେଣ୍ଡ କରୁଛି ଯେ ତମେ କୋଉଟା ଚାହୁଁଛ। ନା ସାର୍, ମୋତେ ସେଣ୍ଟ୍ରାଲ ଦରକାର ହିଁ ନାହିଁ, ତ ଯେମିତି ମୁଁ କହିଲି ତମର ଇଜି, ତ ସେଇ ହିସାବରେ ତମେ ଷ୍ଟେଟ୍ ଏକ୍ଜାମ ଚୁଜ୍ କରିପାରିବ। ନହେଲେ ଅଦରୱାଇଜ ଯିଏ ଟିକେ ଷ୍ଟ୍ରଙ୍ଗ ଅଛ, ତମେ ସେଣ୍ଟ୍ରାଲ ଏକ୍ଜାମକୁ କ୍ରାକ୍ କରିବାକୁ ଯଦି ଚାହିଁ ଚେଷ୍ଟା କରିବ, ତ ଅଟୋମେଟିକାଲି ଷ୍ଟେଟ୍ ଏକ୍ଜାମ ବି ତମେ କ୍ରାକ୍ କରିପାରିବ। ତ ଇଏ ଫାଇନାଲ କଥା, ତମକୁ ସବୁ ବିଶେଷ ମୁଁ ପଏଣ୍ଟକୁ ଡିସ୍କସ୍ କଲି ଯେ ସେଣ୍ଟ୍ରାଲରେ କ'ଣ ଆଉ ଷ୍ଟେଟ୍ରେ କ'ଣ, ପାଇବା ପାଇଁ କୋଉଠି ସହଜ ହେବ। ସିଲାବସ୍ ତ ମୁଁ ତମକୁ କହିଦେଲି ଯେ ସେଠି ଟିକେ ଡିଫିକଲ୍ଟ, ଏଠି ଟିକେ ଇଜି ରହୁଛି। ତ ସେଥିପାଇଁ ଏଇଠୁ ଯୋଉ ଡିଫିକଲ୍ଟ ଆମେ ଷ୍ଟାର୍ଟ କରିବା, ତ ଅଟୋମେଟିକାଲି ଏଇ ଇଜି ବାଲା ଆମକୁ ତ ଇଜି ହିଁ ହେଇଯିବ ଆଉ ପାଇବା ସହଜ ହେଇଯିବ। ତୁମେ ଚାହିଁଲେ ସେଣ୍ଟ୍ରାଲ ଏକ୍ଜାମକୁ ଏକା ସାଙ୍ଗରେ ମର୍ଜ କରି ଦେଇପାରିବ, ବଟ୍ ଏକ୍ଜାମ ମାନେ ତମେ ଏକ୍ଜାମ ଦେବା ପୂର୍ବରୁ ଆଗ ତମେ ଆର ସିଲାବସ୍ କମ୍ପ୍ଲିଟ୍ କରିଦିଅ, ତ ଅଟୋମେଟିକାଲି ଆର ସିଲାବସ୍ ବି କମ୍ପ୍ଲିଟ୍ ହେଇଯିବ, ତମେ ଏଇ ତିନିଟା ଏକ୍ସଟ୍ରା ଆଡ୍ କରିଦେବା। ବୁଝିଲା ତାହେଲେ ଏଇଆ ଯେ ଆମେ ବୋଥ୍ ଏକ୍ଜାମ ପାଇଁ ସିଲାବସ୍ ମୋଷ୍ଟଲି ସେମ୍ ଅଛି, ଖାଲି ଏତିକି ଏକ୍ସଟ୍ରା ଅଛି। ତୁମେ ଏଇଠୁ ଷ୍ଟାର୍ଟ କର, ଏଇଟା ବି ଦିଅ, ତମେ ଇଜିଲି କ୍ରାକ୍ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଚାହୁଁଛ ନାଇଁ ସାର୍, ମୋତେ ଏତେ ଯିବାର ନାହିଁ ଡିଫିକଲ୍ଟକୁ, ମୁଁ ଡାଇରେକ୍ଟଲି ଷ୍ଟେଟ୍ ଏକ୍ଜାମ ଦେବାର, ତମେ ଡାଇରେକ୍ଟଲି ଷ୍ଟେଟ୍ ଏକ୍ଜାମକୁ ଦେଇପାର। ଯେ ଅଲରେଡ଼ି ଏସବୁ ଜାଣି ସାରିଲ ନାହିଁ, ମାନେ ଜାଣି ସାରିଲଣି, ମାନେ ପଢ଼ି ସାରିଲଣି, ତ ତମେ ନିଜେ ଡିସାଇଡ୍ କରିପାରିବ। ଯେ ନୂଆ ଷ୍ଟାର୍ଟ କରୁଛ, ତମେ ସେଣ୍ଟ୍ରାଲରୁ ଷ୍ଟାର୍ଟ କର। ଯଦି ତମେ ଚାହୁଁଛ ଯେ ଭଲ ପୋଜିସନ ପାଇବା ପାଇଁ, ଭଲ ପୋଷ୍ଟ ପାଇବା ପାଇଁ, ଭଲ ଦରମା ପାଇବା ପାଇଁ, ଭଲ ଆଲାଉନ୍ସ ପାଇବା ପାଇଁ, ତ ତାହେଲେ ତମେ ସେଣ୍ଟ୍ରାଲରୁ ଷ୍ଟାର୍ଟ କର, ହେଲା। ତ ଇଏ ହେଲା ଆମର କଥା, ସିମ୍ପଲ ଜିନିଷ। ଯେଉଁମାନେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେଇପାରିବ, ଆଉ ଅଡା 247 ଆପ୍କୁ ବି ତମେ ଡାଉନଲୋଡ୍ କରିଦେଇପାରିବ ଆପ୍ ଷ୍ଟୋରରୁ, ଯୋଉଠି ତମକୁ ବହୁତ ସାରା କ୍ଲାସେସ୍ ଆଉ ଇନଫର୍ମେସନ ମିଳିବ। ବହୁତ ଜିନିଷ ଏଠି ମିଳିଯାଉଛି ଅଡା ପରେ ତମକୁ, free mock test, free classes, free CA current affairs, ବହୁତ ଜିନିଷ ତମକୁ ମିଳିଯିବ। ଆଉ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ କରିପାରିବ, ଆମର ୟୁଟ୍ୟୁବ ଚ୍ୟାନେଲ ଯୋଉ ଅଛି ଏଠି, ତାକୁ ବି ସବସ୍କ୍ରାଇବ କରିପାରିବ, ସେଠୁ ତମକୁ ବହୁତ ସାରା ଫ୍ରି କ୍ଲାସ୍ ମିଳିଯିବ। ଆଉ ତମେ ଚାହୁଁଛ ସବୁ ଏକ୍ଜାମ ପାଇଁ କ୍ରାକ୍ କରିବା ପାଇଁ, ତ ଆମର ମହାପେକ୍ ଅଛି। ଏ ମହାପେକ୍ ଯଦି ଆମେ ନେଉଛେ, ତ ମହାପେକ୍ରେ ଆମେ ଖାଲି ଓଡ଼ିଶା ଏକ୍ଜାମ ସହିତ ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ ସବୁ ଏକ୍ଜାମ ତମକୁ ପ୍ରିପେୟାର କରିପାରିବ। ମାତ୍ର 4000 ଟଙ୍କା ପାଖାପାଖି ପଡ଼ିଯାଉଛି ତମକୁ ଏଇଟା। ମୋ କୋଡ୍ ୟୁଜ୍ କଲେ ଆଉ ଟିକେ ଡିସକାଉଣ୍ଟ ବି ହେଇଯିବ, ଆଉ 2 ବର୍ଷ ପରେ ଅଫର ବି ଅଛି। ତ 2 ବର୍ଷ ପାଇଁ ଯଦି ତୁମେ ଚାହୁଁଛ ନେବା ପାଇଁ, ଏଟା ନେଲା ପରେ ବର୍ଷେ କିମ୍ବା 2 ବର୍ଷ ପାଇଁ ତମକୁ ଅପସନ୍ ମିଳିବ, ତୁମେ ଯାହା ବି ନେଇକି completely all exam, central plus state both ଏକ୍ଜାମକୁ ତମେ କ୍ରାକ୍ କରିପାରିବ। ଯଦି ବେସ୍ ନେଉଛ ଅଡା ଆପ୍ରୁ, ତାହେଲେ ଏଇ କୋଡ୍ ୟୁଜ୍ କରିକି ତମେ ନେଲେ ତମକୁ କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଯେଉଁମାନେ ଏଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ, ସେୟାର କରିନିଅ, କାରଣ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଗାଇଡାନ୍ସ ଭିଡ଼ିଓ ତମକୁ ମିଳିଯିବ ଏଇ ଚ୍ୟାନେଲରେ, ଆଉ ବହୁତ ସାରା ଫ୍ରି କ୍ଲାସେସ୍ ବି ମିଳିଯିବ ଓଡ଼ିଆ କଣ୍ଟେଣ୍ଟରେ, ମାନେ ଇଂଲିଶ ରହିବ କିନ୍ତୁ ଆମେ ଓଡ଼ିଆରେ ହିଁ ବୁଝେଇବୁ, ସେ ଏସ୍ଏସ୍ସି ହଉ, ସେଣ୍ଟ୍ରାଲ ଏକ୍ଜାମ ହଉ କିମ୍ବା ଷ୍ଟେଟ୍ ଏକ୍ଜାମ ହଉ। Thank you ପିଲାମାନେ, ପୁଣି ଦେଖା ହବ ନେକ୍ସଟ କ୍ଲାସରେ, ନେକ୍ସଟ ସେସନରେ ଆଉ କିଛି ମେନ୍ ପଏଣ୍ଟକୁ ନେଇକି।